ସ୍ୱାଗତ। ହର ରଥ ଗୋଟେ ନାଁଟା ମାନେ ସବୁ ଚର୍ଚ୍ଚାରେ ଅଛି, ପଜିଟିଭ, ନେଗେଟିଭ, ହିରୋ। ମାନେ ମୁଁ ତ ଦେଖିବା ମୋର ଯେତେବେଳେ ମୁଁ ହେତୁ ଉଠିଲା ଦିନୁ ମୁଁ ଦେଖୁଛି, ସବୁ ଫର୍ମାଟରେ ସେ ଅଛନ୍ତି। ଛୋଟ ଫର୍ମାଟରେ ଅଛନ୍ତି, ମ୍ୟୁଜିକ୍ ଭିଡ଼ିଓରେ ଅଛନ୍ତି, ଫିଲ୍ମରେ ଅଛନ୍ତି, ସିରିଏଲରେ ଅଛନ୍ତି। ତାଙ୍କୁ ଯେତେବେଳେ ଦେଖା ହେଲା, ନିଶ୍ଚୟ କଥା ହେବାକୁ ଇଚ୍ଛା ହେଲା। ଆଉ ମୋ ସହିତ ଅଛନ୍ତି ହର। ଆଉ
ଧନ୍ୟବାଦ, ନମସ୍କାର।
ମାନେ ଯେତେବେଳେ ମୁଁ ମାନେ କାମ କରୁଥିଲି ଗୋଟେ ଚ୍ୟାନେଲରେ, ସେତେବେଳେ ଦେଖେ ହର ରଥ ବହୁତ ଚର୍ଚ୍ଚାରେ ଅଛନ୍ତି, ସମସ୍ତେ ହର ରଥ ମାନେ ଫ୍ୟାନ୍। ଆପଣଙ୍କୁ ଟିକେ ବେଳେବେଳେ ଲାଗେନି, ଫିଲ୍ ହୁଏନି, ଏ ମାନେ ଏତେ ପ୍ରେମ, ଏତେ ଶ୍ରଦ୍ଧା ଆସୁଛି ଦର୍ଶକମାନଙ୍କୁ, ସେଇଟା ହଜମ କରିପାରୁଛନ୍ତି ତ?
ନାଇଁ, ମୁଁ ଅନନୋଇଙ୍ଗଲି ମୋ ପ୍ରଫେସନଟା କେତେବେଳେ, ମାନେ ମୋ ପ୍ୟାସନଟା କେତେବେଳେ କନଭର୍ଟ ହେଇଯାଇଛି ପ୍ରଫେସନରେ ମୁଁ ଜାଣିପାରିନି। ଆଉ ଏଇ ଯୋଉ ନାଟତାମାସା ସହିତ ମୁଁ ପାଠ ପଢ଼ାରେ ଯାହା ଯାହା ଜଡ଼ିତ, ଯେତିକି ସ୍କୁଲ କଲେଜ ବେଳେ ଯେମିତି ସବୁ କମ୍ପିଟିସନ୍ ହୁଏ, ତ ସେଇଥିରେ ସ୍କୁଲ ବେଳେ ଡ୍ରାମା, କଲେଜ ବେଳେ ସେମିତି ଡ୍ରାମା, ଯୋଉ youth festival, dream fest, glory fest, ଏଇ ପଢ଼ା ଭିତରେ ଯେତେ
ମାନେ ଡ୍ରାମାରୁ ଆପଣ ଆସିଛନ୍ତି, ମାନେ ପୁରା ଆକ୍ଟିଂ ଶିଖିକି ଆସିଛନ୍ତି କହିବାକୁ ଗଲେ।
ସେମିତି କୌଣସି ମାନେ କୋଉଠି ଆଡ଼ମିସନ୍ ନେଇକି ସେମିତି ଶିଖିନି, ନିଜ ଇଚ୍ଛା। ମୁଁ ଗଞ୍ଜାମରେ ମୋର ରହିଲା ପଢ଼ାପଢ଼ି ସବୁ।
ନିଜ ଘରଟା କୋଉଠି?
ମୁଁ ତିନି ଜାଗା କୁହାଯିବ, କାହିଁକି ନା ଖୋର୍ଦ୍ଧାରେ ଜନ୍ମ, ଚଳିଲି ଅ ଆ ଠୁ +2 ଯାଏଁ ଧରାକୋଟ ଆସ୍କା ସେପଟେ, ଆଉ ବାକି ତାପରେ ମୋର ଯୋଉ ପୈତୃକ ଗାଁ ପରିଛଳ। ତ ତିନିଟା ଜାଗା କୁହାଯିବ।
ମାନେ ଲୋକ ଜାଣିଗଲେ, ତମର ଆଡ୍ରେସ ଜାଣିଗଲେ ଲୋକ ନିଶ୍ଚୟ ତାପରେ ଘରକୁ ପଳେଇବେ, ଆଉ ଅସୁବିଧା କିଛି ନାହିଁ।
କଥା ହେଲା, ଗଞ୍ଜାମରେ ଯୋଉ ହୁଏ ଦଣ୍ଡ ନାଚଠୁ ନେଇକି ଏ ବହୁତ ପ୍ରକାର, ମତେ କହନ୍ତି 12 ମାସରେ 13 ପର୍ବ, ସେ ଅନେକ ଗୁଡ଼ା ରାଧା ପ୍ରେମ ଲୀଳା, ସଖୀ ନାଚ, ସେ ଭାଡ଼ିକିଳା, ଏମିତି ଅନେକ ସବୁ ଅଛି। ସେଗୁଡ଼ା ଦେଖିବାର ଏଠି ଆସିଲା ପରେ ରାମଲୀଳା, କୃଷ୍ଣ ଲୀଳା।
ସେଇ ଫର୍ମାଟରୁ ଆପଣ ଆସିଛନ୍ତି କହିବାକୁ ଗଲେ, ମାନେ ଗୋଟେ ହାର୍ଡକୋର ଟ୍ରାଡିସନାଲ ମିଡିୟମରୁ ଆପଣ ଆସିଛନ୍ତି।
ଟ୍ରାଡିସନାଲ ଜିନିଷର ଗୋଟେ ଭଲ ଦର୍ଶକ, ତା ଭିତରୁ ମତେ ସେଟା ଭଲ ଲାଗିଲା। ଯୋଉଟା ଭଲ ଲାଗିଲା, ମୁଁ ନିଜେ ସେଗୁଟା ମୋ ସାଙ୍ଗସାଥିକୁ ନେଇକି ପିଲାବେଳୁ ହିଁ ସେଟା କରିବା ପାଇଁ ଚାହିଁଲି। ଆଉ ସେମିତି ଲୋକଙ୍କ ସେ ତାଳିଟା ହିଁ କେତେବେଳେ ମତେ ରଖିଦେଇଛି।
ଏବେ ଯୋଉ ଟି ବର୍ତ୍ତମାନ ରିଲିଜ ହବ ଟ୍ରାନ୍ସଜେଣ୍ଡର ଉପରେ, ଏଥିରେ ଗୋଟେ କ୍ୟାରେକ୍ଟର, ଭଲ କ୍ୟାରେକ୍ଟର ଆପଣ କରିଛନ୍ତି, ଗୋଟେ କମ୍ୟୁନିଟିର ହେଡ୍ ହେଇଛନ୍ତି, ଗୋଟେ ବାପା କ୍ୟାରେକ୍ଟର କରିଛନ୍ତି। ଏଥିରେ କେମିତି ମାନେ କେମିତି ଲାଗିଛି, ସେ କ୍ୟାରେକ୍ଟର ପାଇଁ କେମିତି ଲାଗିଲା ଆପଣଙ୍କୁ?
ଟି ଯୋଉ ଜିତେଶ ପରିଡ଼ା କରିଛନ୍ତି ନିର୍ଦ୍ଦେଶକ, ଆଉ ଯିଏ ଯୋଉ ମେଘନାଙ୍କ ଉପରେ ମୁଖ୍ୟ କଥାର ବିଷୟବସ୍ତୁ ଗତିଶୀଳ, ସେ ଚରିତ୍ରରେ ଅଭିନୟ କରିଛନ୍ତି ଦେବ ଅଭିନେତା, ସେ ମୋର ବ୍ୟକ୍ତିଗତ ଭଲ ବନ୍ଧୁ। ଆଉ ଏଇ ଯୋଉ ଗୋଟେ କିନ୍ନର ଉପରେ ଚରିତ୍ର, ନିଶ୍ଚିତ ଭାବେ ଗୋଟେ କଳାକାର ପାଇଁ ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ।
ଏମିତି ସାଧାରଣତଃ ଗୋଟେ ପୁଅଟେ ହେଇକି ପୁଅ ଚରିତ୍ର ବି, ମୁଁ ଯେମିତି ଗୋଟେ ମୋ ବୟସଠୁ ମାନେ ଦେବର ସାଙ୍ଗ ହେଲେ ବି ତା ବାପା ଚରିତ୍ରରେ ମୁଁ ଅବତୀର୍ଣ୍ଣ ଏଥିରେ। ତ ମତେ ସେମିତି ଭାବିଲିନି ଯେ ଦି ସାଙ୍ଗ, ସିଏ ମୋଠୁ ଅଧିକା ବଡ଼ ଦେଖାଯାଇପାରେ ବରଂ, କିନ୍ତୁ ମୁଁ ବାପା। ମୁଁ କହିଲି ନାଇଁ, ଜଣେ ଏତେ ହୋମୱାର୍କ କରିଛି ସେ ଚରିତ୍ରଟା କରିବା ପାଇଁ, ଆଉ ମୋ ପାଇଁ ବି ମୋ ଯୋଉ ବୟସଠୁ ଗୋଟେ ବାପା ଚରିତ୍ର, ସେଇଟା ବି ମୋ ପାଇଁ ଗୋଟେ ଟାସ୍କ।
ମାନେ
ତେଣୁକରି
ନାଇଁ, ସବୁବେଳେ ଜୀବନରେ ଯେତେବେଳେ ଆପଣ କରିଛନ୍ତି ରୋଲ, ସବୁ କ୍ୟାରେକ୍ଟର ଗୋଟେ ସବୁଦିନ ପାଇଁ ଟାସ୍କ। ଆଜି ନେଗେଟିଭ, ସେଇଟା ଗୋଟେ ଟାସ୍କ, ଗୋଟେ ପଜିଟିଭ ଟାସ୍କ। ସବୁଠୁ କଣ ମାନେ ଆପଣଙ୍କ ଲାଇଫରେ କୋଉ କ୍ୟାରେକ୍ଟର ଏମିତି କରିଥିଲେ ଯୋଉଟାକି ଆପଣଙ୍କର ମାନେ ପୁରା ମାନେ ସବୁବେଳେ ପାଇଁ ମନେ ରହିବ?
ସେମିତି କହିବାକୁ ଗଲେ ଯୋଉ କୁହନ୍ତି, ମୋ ପାଇଁ ଗୋଟେ ଆଶୀର୍ବାଦ ଗୋଟେ କରିଥିଲି ଅର୍ଦ୍ଧ ସତ୍ୟ ସିନେମା, ଘଣ୍ଟେ 57 ମିନିଟର ସିନେମା ଗୋଟିଏ ଚରିତ୍ରରେ, ସେଇଟା ହିଁ ମୋ ପାଇଁ ଗୋଟେ ସୋରିଲ କୁହାଯିବ। କାହିଁକିନା ଏମିତି କାହାକୁ ଗୋଟେ ପ୍ଲାଟଫର୍ମ ମିଳିବା ଆଉ ସେଇଟା ମୁଁ କରିବା ପାଇଁ ପ୍ରଚେଷ୍ଟା, କିନ୍ତୁ ଲୋକ କେତେ ଦୂର ଲୋକଙ୍କ ଜନତା ଜନାର୍ଦ୍ଦନଙ୍କ ସାମ୍ନାରେ ପହଞ୍ଚିଛି ନ ପହଞ୍ଚିଛି ସେଇଟା ଅଲଗା କଥା। ମୁଁ କହିବି ସେଇଟା ମୋ ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ। ଆଉ ସବୁ ଯେତେ ଚରିତ୍ର କେମିତି ନା କେମିତି ମୋତେ ସେଇଟା ଭଲ ଲାଗିଛି, ଛୋଟ ହଉ ବଡ଼ ହଉ, ଯୋଉଟା ମୁଁ କେବେ କରିନି ସେଇଭଳିଆ ଚରିତ୍ରଟା କରିବାଟା ମୋ ପାଇଁ ଚ୍ୟାଲେଞ୍ଜ, ଆଉ ସେଇଟା କଲେ ହିଁ ମୋତେ ଗୋଟେ ଆତ୍ମତୃପ୍ତି ମିଳେ।
ଗୋଟେ ଚର୍ଚ୍ଚା ଚାଲିଛି ଯେ ମୌଳିକ କାହାଣୀ, ନିଜସ୍ୱ କାହାଣୀ, ଆଉ ଏ ଯଦି ଆମେ ସେଇ ଟାଇପ୍ର କରିବା, ଆମେ ତାହେଲେ ତ ଏଣ୍ଟରଟେନମେଣ୍ଟ ଦେଇପାରିବାନି। ବର୍ତ୍ତମାନ ଦେଖନ୍ତୁ, ଆମର ଓଡ଼ିଶା କାହାଣୀ ଅଛି, ଭଲ କାହାଣୀ ଅଛି। ଏବେ ଦେଖନ୍ତୁ, ଦମନ ଗଲା, ପ୍ରତୀକ୍ଷା ଗଲା, ଇଏ ଗୋଟେ ଟାଇପ୍ର ମାନେ ଗୋଟେ କନେକ୍ଟ କଲା ଭଳିଆ ଲାଗିଲା। ଆମେ କ'ଣ ଏଣ୍ଟରଟେନମେଣ୍ଟ ଭୁଲିଯିବା ଏଇ ଚଳଚ୍ଚିତ୍ର ମାଧ୍ୟମରେ, ନା ଏଣ୍ଟରଟେନମେଣ୍ଟ ଦରକାର ଲୋକଙ୍କୁ?
ବୋଧହୁଏ ଓଡ଼ିଆ ସାହିତ୍ୟ ମାନେ ଏତେ ତାର ବ୍ୟାପକ, ଯୋଉ କହିଲେ ଏଣ୍ଟରଟେନମେଣ୍ଟ କହିଲେ ଆମେ ପଢୁନେ, ଆମର ଗପରେ ଫତୁରାନନ୍ଦ କୁହନ୍ତୁ, ରାମଚନ୍ଦ୍ର ମିଶ୍ର, ଇଏ କେତେ କେତେ ବ୍ୟଙ୍ଗ ଲେଖକ ଅଛନ୍ତି, କେତେ ବଢିଆ ବଢିଆ କାହାଣୀକାର ଅଛି। ଗୋପାଳ ଭାଣ୍ଡ କଥା ଆମର ଏଠି କହିଲେ ସବୁ ଜାଣିଛନ୍ତି, ଯେମିତି ତାନସେନ କଥା ଦିଲ୍ଲୀ ଦରବାରର କଥା ଭାରତବର୍ଷରେ ଜାଣିଛନ୍ତି, ସେମିତି ଆମର ଏଠି ଜାଣିଛନ୍ତି। ତ ମନୋରଞ୍ଜନ ଅଛି, ଆମେ ମନୋରଞ୍ଜନ ପାଖରେ ପହଞ୍ଚି ପାରିନେ।
ଆମେ କେତେବେଳେ ଫିଲ୍ କରୁନେ ଯେ ମୁଁ ବର୍ତ୍ତମାନ 200 ଟଙ୍କା ଦେଇକି ଯାଉଛି, ମୁଁ ଫେରିଲା ବେଳକୁ ଗୋଟେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ ହେଇକି ଆସିବି ନା ଗୋଟେ ଭାରାକ୍ରାନ୍ତ ହେଇକି ଆସିବି? କେମିତି ଲାଗେ ଆପଣଙ୍କୁ?
ମଣିଷ ବିଭିନ୍ନ ସମୟରେ ବିଭିନ୍ନ ମାନସିକ ଅବସ୍ଥାରେ ଥାଏ, କାହାକୁ କୋଉଟା ଭଲ ଲାଗେ। କେତେ ଘଟଣା ଯୋଉଠି ମଣିଷ ଦେଖିଲା ପରେ ନିଜକୁ ସେ ସିନେମାରେ ଦେଖାଯାଉଥିବା ଗୋଟେ ପାତ୍ର ସହିତ ନିଜକୁ ଯୋଉ ଯୋଡ଼ି ପାରିଲା, ସେଇ ଜାଗାରେ ତାକୁ ଲାଗେ ସେ ଜାଗାରେ ଠିକ ଭୁଲର ବିଚାର। ଗୋଟେ ପୁଅ ହେଇଥିବ, ଗୋଟେ ସିନେମାରେ ଗୋଟେ ପୁଅର ମନେକର କେମିତି କ'ଣ ତାର
ଚରିତ୍ରଟା ସାମଞ୍ଜସ୍ୟ ଥିବ,
କ'ଣ କର୍ତ୍ତବ୍ୟ ହେବା ଦରକାର, ସେଇଟା ଯଦି ପ୍ରକୃତରେ ଦେଖାଯାଇଛି ଆଉ ସମସ୍ତଙ୍କୁ ଭଲ ଲାଗୁଛି, ଯୋଉ ପୁଅଟା ଠିକ ଠାକ କରୁନଥିବ ସେ ସେଠୁ ଶିଖିବ, ଆରେ ମୁଁ ତ ଏଇ ସ୍ଥିତି ଦେଇକି ଯାଇଛି, ମୁଁ ତ ନିଜ କଥାଟି ନିଜେ ନିଜକୁ ସବୁ ଠିକ ଲାଗୁଥିବ, କିନ୍ତୁ ଆଉ ଜଣଙ୍କ ମାଧ୍ୟମରେ କିଏ ଗୋଟେ ଦେଖେଇଦେବ, ତାକୁ ଲାଗିବ ଠିକ। ତ ଏଇଟା ମଣିଷ ଯୋଉ ନିଜକୁ କିଛି ଭାବ ଯୋଉ ପରିବର୍ତ୍ତନ କରାଇବାରେ ସାହାଯ୍ୟ କରୁଛି। କିଏ ଷ୍ଟ୍ରେସରେ ଅଛି, ଗୁଡ଼ାଏ ଅପସନ୍ ଅଛି।
ମାନେ ଆମେ ଗୋଟେ
ମତେ ଯେତେବେଳେ ମୁଣ୍ଡ ବିନ୍ଧୁଥିଲା ମଝିରେ, କିଛି ନଥିବ, ମାନେ କେତେବେଳେ କୋଉଟା ମୁଁ ଗୋବିନ୍ଦାଙ୍କ ସିନେମା ପଳାଏ, ମାନେ ଫୁଲ୍ ଟୁ ଗୋଟେ ଏଣ୍ଟରଟେନମେଣ୍ଟ, ହସ ମଜା, ନାଚ ଫାଚ ପାଇକି ଆସିବି।
ଆମେ ତାହେଲେ ଗୋଟେ ଚେଷ୍ଟା କରିବା ଆମ ଓଡ଼ିଆରେ ମାନେ ଗୋଟେ ମାନେ ମୌଳିକ କାହାଣୀ ହଉ, ଏଣ୍ଟରଟେନମେଣ୍ଟ ହଉ, ସବୁ ଭେରାଇଟିର ହଉ, କମେଡି ବେସ୍ ହଉ। ତେଣୁ ଆମେ ବର୍ତ୍ତମାନ ଟି ମାଧ୍ୟମରେ ବର୍ତ୍ତମାନ ଆମେ କ'ଣ କୋଉ ଟାଇପର ମେସେଜ ଦେବା?
ନାଇଁ ଶୁଣନ୍ତୁ, ସେ ଟି ମାଧ୍ୟମରେ କ'ଣ ମେସେଜ ଦିଆଯିବ ସେଟା ଟି ଯିଏ କରିବା ପାଇଁ ଭାବିଛନ୍ତି, ଟି ଯିଏ ପ୍ରଥମେ ଲେଖିଛନ୍ତି, ସେମାନେ ଦେଇପାରିବେ। ଆମେ ଗୋଟେ କଳାକାର, ଆମ ଚରିତ୍ର ସେମାନେ କାଷ୍ଟିଂ କରିକି କଲେ, ତମେ ଏହା କରିବ, ଆମେ ଆମ ଭିତରେ ସୀମିତ ରହିଲୁ। କାହାଣୀକି ପରିବର୍ତ୍ତନ କରିବାରେ କି କ'ଣ କରିବାରେ ଆମର ନାହିଁ। ଯେତିକି ବିଦ୍ୟା ବୁଦ୍ଧି ଲଗେଇକି ସେଇଟା କେମିତି ଜଷ୍ଟିଫାଇ ଦେବି, ଜଷ୍ଟିଫାଇ କରିବି। ବାକି ରହିଲା ଯେ ଭଲ ସିନେମା କରିବା, ମୁଁ ଗୋଟେ କଳାକାର ଚାହିଁଲେ କ'ଣ ଭଲ ସିନେମା କରିଦେବି? ମୁଖ୍ୟତଃ ହେଲା ଯିଏ ଅଙ୍କ ଲଢ଼େଇବା ବାଲା ସିଏ ବୁଝିବା ଦରକାର ଭଲ କ'ଣ ଖରାପ କ'ଣ, କୋଉଟା ଲୋକଙ୍କୁ ମନୋରଞ୍ଜନ ଦବ, କୋଉଟା ମନୋରଞ୍ଜନ ଦବନି। ଦମନ ସିନେମା ଗୋଟେ ଡକୁମେଣ୍ଟାରୀ ଭଳିଆ ସବଜେକ୍ଟ, ଡ୍ରାଇ ସବଜେକ୍ଟ, କିନ୍ତୁ ତାକୁ ବି ସେ ଏମିତି ପ୍ରେଜେଣ୍ଟ କଲେ ଲୋକ ସେଇଟାକୁ ଗୋଟେ ଘଟଣା ଦେଖିକି ଇନ୍ସପାୟାର୍ଡ ହେଲେ। ଏଇ ପ୍ରତୀକ୍ଷା ସିଏ ଗୋଟେ ବାପା ପୁଅ ସମ୍ପର୍କକୁ ନେଇକି ଏମିତି ଅନେକ ଘଟଣା ଘଟିଛି, ଅନେକ ଅଛି, କିନ୍ତୁ ଯେ ପ୍ରେଜେଣ୍ଟେସନ ଲୋକଙ୍କୁ ରିଲେଟ୍ କରିବ। ସେମିତି କମେଡି ବି ହବା ଦରକାର, ଅଲଗା ଯୋଉ ଅତି ଭୌତିକ ସିଏ ବି ହବା ଦରକାର। କାହାର ଟେଷ୍ଟ କ'ଣ।
ଆମେ ଏଠି ତାହେଲେ କନକ୍ଲୁଡ କରିବା ଏଇଆ ଯେ ଗୋଟେ ମାନେ ଡିଫରେଣ୍ଟ ସେଗମେଣ୍ଟ, ଡିଫରେଣ୍ଟ ଭେରାଇଟିର ହେଲେ ଲୋକମାନେ ଦେଖିବେ। ମୁଁ ଅନୁରୋଧ କରୁଛି ଟିକୁ ସମସ୍ତେ ଦେଖିବାକୁ ଆସନ୍ତୁ। ଆମେ ଅତି ଶୀଘ୍ର ଜାନୁଆରୀରେ ଟି ରିଲିଜ କରିବୁ, ସେଥି ପର୍ଯ୍ୟନ୍ତ ଆମେ ଅପେକ୍ଷା ରହିଲା।
ଧନ୍ୟବାଦ।